2, 1, 0.
And we have liftoff of Vikram 1, India's first private orbital launch vehicle.
Normal.
ମହାକାଶରେ ବନ୍ଦେ ମାତରମ। ସ୍କାଏରୁଟ୍ ଏରୋସ୍ପେସ୍‌ର ବିକ୍ରମ-୧ ରକେଟ୍ର ସଫଳ ଉତକ୍ଷେପଣ। ଟିମ୍କୁ ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା।
पहले तो आपको बहुत बहुत बधाई।
ମିଶନ ଆଗମନ ଜରିଆରେ ଭାରତୀୟ ମହାକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ। ଭାରତୀୟ ମହାକାଶ ବିଜ୍ଞାନର ଜନକ ଡକ୍ଟର ବିକ୍ରମ ସାରାଭାଇଙ୍କୁ ସମ୍ମାନ। ମହାକାଶରେ ଦେଶର ପ୍ରଥମ ଘରୋଇ ରକେଟ୍ ସ୍କାଏରୁଟ୍ ଏରୋସ୍ପେସ୍‌ର ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମ୍ପୂର୍ଣ୍ଣ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସଫଳତା ଦେଶର କୋଟି କୋଟି ଯୁବପିଢ଼ିଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ଓ ନିର୍ଭୀକ ଭାବେ କାମ କରିବାକୁ ପ୍ରେରଣା ଦେବ ବୋଲି ଆଶା ପ୍ରକଟ କରିଛନ୍ତି ମୋଦି।
पवन, भरत और पूरी टीम, सबसे पहले तो आपको बहुत बहुत बधाई।
ରକେଟ୍ ମିଶନର ସଫଳତା ନେଇ ସମ୍ପୂର୍ଣ୍ଣ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏକ୍ସ ପୋଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ଘରୋଇ କ୍ଷେତ୍ରର ବଢ଼ୁଥିବା ଭାଗିଦାରୀ ସହିତ ଭାରତର ମହାକାଶ ଯାତ୍ରା ଏକ ନୂତନ ଯୁଗରେ ପ୍ରବେଶ କରୁଛି। ଭାରତୀୟ ମହାକାଶ ବିଜ୍ଞାନର ଜନକ ଡକ୍ଟର ବିକ୍ରମ ସାରାଭାଇଙ୍କ ନାମରେ ନାମିତ ହୋଇଛି ଏହି ରକେଟ୍। ବିକ୍ରମ-୧ ନିଜର ପ୍ରଥମ ଟେଷ୍ଟ ଫ୍ଲାଇଟ୍ରେ ସଫଳତା ହାସଲ କରିଛି। ପୃଥିବୀର ନିମ୍ନ କକ୍ଷପଥ ବା ଲୋ ଅର୍ଥ ଅର୍ବିଟ୍ରେ ପ୍ରାୟ 450 କିଲୋମିଟର ଉଚ୍ଚତାରେ ନିଜର ପେଲୋଡ୍ଗୁଡ଼ିକୁ ସଫଳତାର ସହିତ ସ୍ଥାପନ କରିଛି। ସ୍କାଏରୁଟ୍ ଏରୋସ୍ପେସ୍ ଦ୍ୱାରା ନିର୍ମିତ ଏହି ରକେଟ୍ ପ୍ରାୟ 350 କିଲୋଗ୍ରାମ ଓଜନର ଛୋଟ ସାଟେଲାଇଟ୍କୁ ମହାକାଶକୁ ବହନ କରିବାର କ୍ଷମତା ରଖିଛି।
For becoming India's first private player to have executed this launch from Sriharikota. Congratulations IN-SPACe for facilitating this beautiful public-private partnership. Congratulations ISRO for optimizing this collaboration. And most of all, above all, congratulations and thanks, many, many thanks Prime Minister Narendra Modi ji for making this possible.
ସରକାର ମହାକାଶ କ୍ଷେତ୍ରକୁ ଘରୋଇ ନିବେଶକଙ୍କ ପାଇଁ ମୁକ୍ତ କରିବା ପରେ ମିଶନ ଆଗମନ ଜରିଆରେ ଭାରତୀୟ ମହାକାଶ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିଛି। ଘରୋଇ ସଂସ୍ଥାଗୁଡ଼ିକର ବଢ଼ୁଛି ଭାଗିଦାରୀ।
Well, that was done almost 5 years ago when the Honorable Prime Minister opened the space sector for the private industry and the various schemes that government has come up to help the private sector. So it's a combination of many of these things that have enabled what Skyroot has delivered.
ଘରୋଇ ସଂସ୍ଥାର ଏଭଳି ସଫଳତା ଆଗାମୀ ଦିନରେ ଭାରତକୁ ବିଶ୍ୱ ମହାକାଶ କ୍ଷେତ୍ରରେ ସୁପର ପାୱାର କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।